କାଲି ଘରେ ଥିଲେ, ଆଜି ଇଡି ହେଫାଜତରେ। ବଦଳି ଯାଇଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠିକଣା। ଅବକାରୀ ଦୁର୍ନୀତିରେ ଇଡି କେଜରିୱାଲଙ୍କୁ ଗିରଫ କରିବା ପରେ ଏବେ କୋର୍ଟରେ ହାଜର କରାଇଛି। ରିମାଣ୍ଡ ପାଇଁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ କେଜରିଙ୍କ ଗିରଫଦାରୀ ବିରୋଧରେ ସାରା ଦେଶରେ ରାସ୍ତାକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି। ଇଣ୍ଡିଆ ମେଣ୍ଟର ତମାମ ରାଜନୈତିକ ଦଳ ଆପ୍ର ସାଥ ଦେଇଛନ୍ତି। ଦିଲ୍ଲୀ ମନ୍ତ୍ରୀ ଅତିଶୀ କହିଛନ୍ତି, କେଜରିୱାଲ ଜେଲରେ ଥାଇ ମଧ୍ୟ ସରକାର ଚଳାଇବେ। ତେବେ ଏହା କ'ଣ ସମ୍ଭବ? ଆଗକୁ କ'ଣ ହେବ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ? ମୁଣ୍ଡ ଉପରେ ନିର୍ବାଚନ ଥିବାରୁ କିଭଳି ଲୋକଙ୍କ ପାଖକୁ ଯିବେ ଆପ୍ ନେତାଏ? ବିଜେପିର ମୁକାବିଲା କରିପାରିବ ତ ଆମ୍ ଆଦମୀ ପାର୍ଟି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି।
ଦିଲ୍ଲୀରୁ ଗିରଫ ହେଲେ କେଜରିୱାଲ। ସାରା ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ନେତା ଓ ସମର୍ଥକ। ଦିଲ୍ଲୀ ଓ ପଞ୍ଜାବରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ବିରୋଧ କିଛି କମ୍ ନଥିଲା। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲାଇ କେଜରିୱାଲଙ୍କ ଗିରଫଦାରୀରେ ଜୋରଦାର ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀଙ୍କୁ ଟାର୍ଗେଟ କରୁଥିବା କହିଛନ୍ତି ସେମାନେ।
I stand with କେଜରିୱାଲ चल रहा है पूरी दुनिया के अंदर। इससे बात साफ है कि लोग व्यथित हैं, लोग दुखी हैं, किस तरीके से केंद्र सरकार गुंडागर्दी करके हमको कुचलने की कोशिश कर रही है।
କେଜରିୱାଲଙ୍କ ଗିରଫଦାରୀର ଜୋରଦାର ପ୍ରତିବାଦ କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା ବିଭିନ୍ନ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଟିଏମସିର ମମତା ବାନାର୍ଜୀ, ଏନ୍ସିପିର ଶରଦ ପାୱାର, ଏସ୍ପିର ଅଖିଳେଶ ସିଂ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ଡିଏମ୍କେର ଏମ୍କେ ଷ୍ଟାଲିନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେଜରିୱାଲଙ୍କ ସପକ୍ଷରେ ଆଗକୁ ଆସିଛନ୍ତି। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରି କ୍ଷମତାରେ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଣତନ୍ତ୍ର ଉପରେ କୁଠାରଘାତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
हम सबके खिलाफ जांच हो रही है, करिए, कोई दिक्कत नहीं, लेकिन गिरफ्तार करना दिखाता है कि आपकी नीयत में क्या है। आप सोचते हो कि ये गिरफ्तारी से हम लोग हिल जाएंगे, वो नहीं होगा। और इन कदमों से ये स्पष्ट हो जाता है कि भारतीय जनता पार्टी को अपनी हार दिख रही है।
କେଜରିୱାଲ ଗିରଫ ପରେ ଏବେ ଚର୍ଚ୍ଚା ଅନେକ। କଣ ହେବ ଦିଲ୍ଲୀ ସରକାରଙ୍କର ଭାଗ୍ୟ? ଦିଲ୍ଲୀ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ନା ଜେଲରୁ ଥାଇ ସରକାର ଚଳାଇବେ କେଜରିୱାଲ? ଆପ୍ ନେତାଙ୍କ କହିବା କଥା, କେଜରିୱାଲ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ତେଣୁ ତାଙ୍କ ପଦ ଯିବାର ନାହିଁ। ପୁଣି ଗିରଫ ପରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ସେଭଳି କିଛି ଆଇନ ନାହିଁ। ତେଣୁ କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇ ରହିବେ ଏବଂ ଜେଲରୁ ଥାଇ ସରକାର ଚଳାଇବାରେ କିଛି ଅସୁବିଧା ନାହିଁ ବୋଲି ଆପ୍ ନେତା କହୁଛନ୍ତି।
ये लोकतंत्र की लेवल प्लेइंग फील्ड का हनन नहीं है तो क्या है? आपने क्यों गिरफ्तार किया अरविंद केजरीवाल को चुनाव की घोषणा होते ही? क्योंकि आप चाहते हैं, भारतीय जनता पार्टी चाहती है कि वो चुनाव में कैंपेन ना कर सके।
କେଜରିୱାଲଙ୍କ ଗିରଫ ପରେ କଣ ହେବ ଆମ୍ ଆଦମୀ ପାର୍ଟିର ଭାଗ୍ୟ ଓ ଭବିଷ୍ୟତ? କିଭଳି ଦିଲ୍ଲୀରେ ସରକାର ଚଳାଇବ ଆପ୍, ତାକୁ ନେଇ ଏବେ ନାନା ଚର୍ଚ୍ଚା। କଣ ଜେଲରୁ ଥାଇ ସରକାର ଚଳାଇବେ କେଜରିୱାଲ? ଆଇନ ଏହାକୁ ଅନୁମତି ଦେଇଛି କି ନା? ଯଦି ଆଇନରେ ସେଭଳି କିଛି ଆଇନ ବ୍ୟବସ୍ଥା ନାହିଁ, ତେବେ ଏହା କେମିତି ହେବା ସମ୍ଭବ? କେମିତି ଆପ୍ ନେତାଏ କହୁଛନ୍ତି ଜେଲରୁ ଥାଇ ବି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ ଅରବିନ୍ଦ କେଜରିୱାଲ? ଜେଲ ମାନୁଆଲ କହୁଛି, ଜଣେ ଅନ୍ତେବାସୀ ସପ୍ତାହକୁ କେବଳ ଦୁଇଟି ବୈଠକ କରିପାରିବେ। ପରିବାର ଲୋକ, ସାଙ୍ଗସାଥୀ ଏବଂ ଅନ୍ୟ ସହଯୋଗୀଙ୍କ ସହ ସପ୍ତାହକୁ ମାତ୍ର ଦୁଇଥର ଜେଲରେ ଥାଇ ସାକ୍ଷାତ କରିପାରିବେ। ତେଣୁ ଏଭଳି ସ୍ଥିତିରେ ଜେଲରେ ଥାଇ ପୁରା ସରକାରଙ୍କୁ ଚଳାଇବା କେଜରିୱାଲଙ୍କ ପାଇଁ ସମ୍ଭବ ଲାଗୁନି। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ। ଏହା ପୂର୍ବରୁ ଏବେ ଜେଲରେ ଆମ୍ ଆଦମୀ ପାର୍ଟିର ପୋଷ୍ଟର ବୟ ତଥା ମୁଖ୍ୟ ଷ୍ଟାର ପ୍ରଚାରକ କେଜରିୱାଲ। ଏଭଳି ସ୍ଥିତିରେ କିଭଳି ନିର୍ବାଚନ ଲଢ଼ିବ ଆପ୍, ତାହା ଉପରେ ଏବେ ସଭିଙ୍କ ନଜର। Bureau report, news 18 Odia.